ନମସ୍କାର। ଲକ୍ଷାଧିକ ଭକ୍ତଙ୍କର ଅପେକ୍ଷାକୁ ଅନ୍ତ ଘଟେଇ ତିନି ଠାକୁର ରଥାରୂଢ଼ ହୋଇଛନ୍ତି, ବଡ଼ଦାଣ୍ଡକୁ ଆସିଛନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସରକାର ଏବଂ ପ୍ରଶାସନ ତରଫରୁ ଅନେକ ପ୍ରକାର ଆୟୋଜନ କରାଯାଇଥିଲା, ଭକ୍ତମାନଙ୍କୁ କିପରି ସୁରୁଖୁରୁରେ ଠାକୁର ଦର୍ଶନ କରାଯିବ ଏବଂ କିଭଳି ଭାବରେ ଲକ୍ଷାଧିକ ଭକ୍ତ ବଡ଼ଦାଣ୍ଡକୁ ଆସିବେ ଏବଂ ସୁରୁଖୁରୁରେ ପୁଣି ଘରକୁ ଫେରିଯିବେ। ତେବେ ମୋ ସାଙ୍ଗରେ ଅନେକ ଭକ୍ତ ରହିଛନ୍ତି। ଆମେ ଶ୍ରୀକ୍ଷେତ୍ର ପୁରୀ ବଡ଼ଦାଣ୍ଡରେ ରହିଛୁ। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
ପପୁ ଆଜ୍ଞା।
ଠାକୁରଙ୍କ ଦର୍ଶନ କଲେ?
ଆଜ୍ଞା, କରିଛି। ପୁଣି ଗହଳିରେ କ'ଣ କରିବୁ? ଗହଳିରେ ତ ପେଲାପେଲି କରିଦେଉଛନ୍ତି, ଭଲ କି ଦର୍ଶନ କରି ହେଉନି। ତାଙ୍କ ବ୍ୟବହାର ତ ଅଲଗା ପ୍ରକାରର, ପେଲି ଦେଉଛନ୍ତି, ଧକ୍କା ମାରି ଦେଉଛନ୍ତି, ଆଗକୁ ଚାଲିଲ, ଆଗକୁ ଚାଲିଲ। ଆଉ କାଳିଆକୁ ଭିଡ଼ିବ କିଏ? ସେଇମାନେ ତ ରଥ ଭିଡ଼ୁଛନ୍ତି, ଆମେ କ'ଣ ଭିଡ଼ିବୁ ଏଠି ତ ଆଜ୍ଞା? ଆଉ କ'ଣ କରିବା? ଆମର ସାନ ଭାଇ ରଥ କରୁଛି, ଆମେ ସାନ ଭାଇ ରଥ ଜଗନ୍ନାଥଙ୍କୁ ଭିଡ଼ୁଛୁ ଆମର ଏଇ।
ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
ଆଜ୍ଞା, ମୋ ନାଁ ଗୌରାଙ୍ଗ। ଏଇଟା ଆଜ୍ଞା ଠିକ୍ ନୁହଁ।